ଦୀପକ କୁମାର ବାରିକ, ଜେନେରାଲ ସେକ୍ରେଟାରୀ, କଳିଙ୍ଗ ବିଦ୍ୟୁତ କର୍ମଚାରୀ ସଂଘ, ଭଦ୍ରକ। ଏକ ବଡ଼ ଦୁଃଖଦ ଖବର, ଏଇ TPNODL management ଆମର ଯେଉଁ ବିଏ ଭାଇମାନେ ଥିଲେ, ଆଜିକି 3 ବର୍ଷ ହେଲା କାର୍ଯ୍ୟରତ ଅଛନ୍ତି, ସେ କିଛି ଭାଇମାନଙ୍କୁ ଏଇ ମ୍ୟାନେଜମେଣ୍ଟ ଚତୁରତା ସହକାରେ ଏଇ ଯେଉଁ ବିଏ ଆମର ପରିବର୍ତ୍ତନ କରି ସେ କିଛି ଆମ ଯେଉଁ କାର୍ଯ୍ୟ ଆମ ପେରିନେଚରାଲ ୱାର୍କରୁ ତାଙ୍କୁ କିଛି ବହିଷ୍କାର କରାଯାଉଛି। ସେଠି ଏଇ ସଂଘ ତରଫରୁ ଆମେ ଘୋର ବିରୋଧ କରୁଛୁ ଆଉ ଏ ମେସେଜ ଦେଉଛୁ ମ୍ୟାନେଜମେଣ୍ଟକୁ, ଯେଉଁ କର୍ମଚାରୀମାନେ ଆଜି ଦୀର୍ଘ 3 ବର୍ଷ ହେଲା କାମ କରୁଛନ୍ତି, ତା ପୂର୍ବରୁ 15 ବର୍ଷ ହେଲା ବିନା ପରିଶ୍ରମ ଏଠି କାମ କରୁଛନ୍ତି ବିନା ପାଉଣାରେ, ସେମାନଙ୍କୁ କୌଣସି ସଂଘ ତରଫରୁ ମ୍ୟାନେଜମେଣ୍ଟକୁ ଜଣା ଦିଆଯାଉଛି ଯେ କୌଣସି ଏମ୍ପ୍ଲୟି ସେଇ ମାନେ ସେ କାମରୁ ରିଟ୍ରେଞ୍ଚ ହେବେ ନାହିଁ କି ଛଟେଇ ହେବେ ନାହିଁ। ମୁଖ୍ୟ କାରଣ ହେଲା କିଛି ନାହିଁ, ଆମର ଏଠି ଯେଉଁ ମ୍ୟାନେଜମେଣ୍ଟ ଆମେ ବି ଡିସ୍କସନ୍ କରିଥିଲୁ, ସିଏ କହୁଛନ୍ତି ଆମର ଏଠି ବହୁତ କାମ ଅଛି, ଆମେ ବି ପିଲା ଆମର ବହୁତ ଆବଶ୍ୟକ ଅଛି। କିନ୍ତୁ ତାଙ୍କର ଆବଶ୍ୟକ ସତ୍ତ୍ୱେ କିନ୍ତୁ ଛଟେଇ କରିବାର କାରଣ ଆମେ କିଛି ବି ଜାଣିପାରୁନାହୁଁ। ଏ ଶ୍ରମିକ ମାରିନୀତି କ'ଣ ପାଇଁ କରାଯାଉଛି? ଆମେ ରାଜ୍ୟ ସରକାରକୁ ବି କହୁଛୁ, ସେଥିର ଇଣ୍ଟରଫିୟରେନ୍ସ କରନ୍ତୁ ଆଉ ଏ ମ୍ୟାନେଜମେଣ୍ଟକୁ ଆମେ ଉଚିତ ଶିକ୍ଷା ଦେବୁ ଯେ ଟାଟା ମ୍ୟାନେଜମେଣ୍ଟ ଆଜି ଯେଉଁ ଶ୍ରମିକ ବିରୋଧୀ କାର୍ଯ୍ୟପନ୍ଥା ଅବଲମ୍ବନ କରୁଛି, ତାକୁ ଆମେ ଘୋର ବିରୋଧୀ। ଆମ ଏକତା ମଞ୍ଚ ତରଫରୁ ଆଉ ଭଦ୍ରକର କଳିଙ୍ଗ ବିଦ୍ୟୁତ କର୍ମଚାରୀ ସଂଘରୁ ଆମେ ଦୃଢ଼ ନିଷ୍ପତ୍ତି ନେଇଛୁ, ସେଟାକୁ କେମିତି ସେମାନେ ରିଟ୍ରେଞ୍ଚ କରିବେ, ସେଟା ୱିଡ୍ର କରିବେ, ସେଇ ଯେଉଁ ଡିସିସନଟାକୁ ୱିଡ୍ର କରିବା ପାଇଁ।